ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଜ୍ଞା, ବନମାଳୀ ବାବୁ ଘରେ ଅଛନ୍ତି?
ଇଏ।
ଆଜ୍ଞା, ଟିକେ ବାହାରକୁ ଆସୁନାହାନ୍ତି।
ରୁହ ରୁହ, ଯାଉଛି। ହଁ, କଣ ହେଲା? କିଏ ବାବା ତୁମେ?
ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ମୁଁ ଏଇ ଇନଭାଇଟ୍ କରିବାକୁ ଆସିଥିଲି।
ଇନଭାଇଟ୍ କରିବାକୁ ଆସୁଥିଲେ?
ଆଜ୍ଞା।
କଣ ପାଇଁ?
ଏଇ ବାହାଘର ଇନଭାଇଟ୍।
ବାହାଘର?
ହଁ, ପୀତାମ୍ବର ଦଣ୍ଡ ସେନାଙ୍କର ପୁଅ ବାହାଘର।
ଦେଖ, ସେ ପୁଅ ବାହାଘର ହଉ କି ଝିଅ ବାହାଘର ହଉ, ମୋର ତାକୁ ଦୂରୁ ଜୁହାର।
ଏମିତି କଣ କହୁଛନ୍ତି ସାର୍? ଆପଣ ପରା ନିମନ୍ତ୍ରିତ ଅତିଥି ହେଇକି ଯିବେ।
ନା, ମୁଁ ଏ ବାହାଘର ସିଜିନରେ ନିମନ୍ତ୍ରିତ ଅତିଥି ହେଇ ହେଇ ଶାରୀରିକ, ମାନସିକ ଆଉ ଆର୍ଥିକ ଭାବରେ ସମ୍ପୂର୍ଣ୍ଣ ଉଲଗ୍ନ ହେଇସାରିଲିଣି।
କାହିଁକି ସାର୍?
କିଏ ସେଇଆ ତ ଚାଲିଛି ଆଉ, କେରାଣ୍ଡି ଗୁନ୍ଥିକି ବାଳିଆ ଧରିବା କଥା।
କଥାଟା ମୁଁ ବୁଝିପାରିଲିନି ସାର୍।
ବୁଝିପାରିବେ କଣ? କିଏ ପୀତାମ୍ବର ବାବୁ ରଙ୍ଗରଙ୍ଗିଆ କାର୍ଡ ଖଣ୍ଡେ ଦେଇଛନ୍ତି ମାନେ ମତେ ବି ରଙ୍ଗରଙ୍ଗିଆ କାର୍ଡ ଖଣ୍ଡେ ନେଇକି ଯିବାକୁ ପଡିବ।
ଆପଣ ସାର୍ ଗିଫ୍ଟ ଖାମ କଥା କହୁଛନ୍ତି ବୋଧେ?
ତୁମେ ତ ଜାଣିପାରୁଛ ଆଉ।
ନାଇଁ ସାର୍, ସେମିତି କିଛି ବାଧ୍ୟବାଧକତା ନାହିଁ।
କଣ ବାଧ୍ୟବାଧକତା ନାହିଁ କିରେ? କଙ୍ଗାରୁ ଛୁଆ ଯେମିତି ମା ଥଳି ଭିତରୁ ମୁହଁଟି ବାହାରକୁ ବାହାର କରିଥାଏ, ସେମିତି ଯଦି ତମ ଗିଫ୍ଟ ଖାମଟି ପକେଟ ଭିତରୁ ମୁହଁଟି ବାହାରକୁ ବାହାର କରିଥିବ, ତାହେଲେ ତମେ ଅତିଥିରେ ଗଣା ହବ ଆଉ କର୍ତ୍ତା ତମକୁ ଯୋଡ଼ ହସ୍ତରେ ସ୍ୱାଗତ କରିବ।
ଯାହା ହେଲେ ବି ସାର୍, ଆପଣ ବର କନ୍ୟାକୁ ଆଶୀର୍ବାଦ କରିବାକୁ ଯିବେନି?
ଏ ମୁଖ୍ୟ ଆଶୀର୍ବାଦ ତ ସେଇ ରଙ୍ଗରଙ୍ଗିଆ ଖାମ ଭିତରେ ଖଡ଼ଖଡ଼ିଆ ନୋଟ ଖଣ୍ଡକ।
ହଁ ଆଜ୍ଞା, ଯେତେବେଳେ ଯାହା ଚାଲୁଛି ତାକୁ ତ କରିବାକୁ ପଡ଼ିବ, କିନ୍ତୁ ଆପଣ ଆସିବେ ନିଶ୍ଚୟ।
ଦେଖ ବାବା, ମୁଁ ନିଷ୍ପତ୍ତି ନେଇଛି, ମୁଁ ଆଉ ନିମନ୍ତ୍ରଣ ରକ୍ଷା କରିବାକୁ କୁଆଡ଼େ ଯିବି।
କଣ ଆଜ୍ଞା, ଦବାକୁ ପଡ଼ିବ ବୋଲି ଡରୁଛନ୍ତି?
ଏ ଦବାକୁ ତ ଯାହା ପଡ଼ିବ ପଡ଼ିବ, ପୁଣି ଶାରୀରିକ ପୀଡ଼ା ନେବାକୁ ମୁଁ ଡରୁଛି।
ଶାରୀରିକ ପୀଡ଼ା କାହିଁକି ହବ ସାର୍?
ବୋଲା ଏଇ ପା 5 ଦିନ ତଳେ ମୁଁ ଗୋଟେ ବାହାଘରକୁ ଯାଇଥିଲି ଯେ ଆଜି ଯାଏ ସେ ପୀଡ଼ାରୁ ମୁଁ ମୁକ୍ତି ପାଇପାରୁନାହିଁ। ଠିକରେ ମୁଁ ଛିଡ଼ା ବି ହେଇପାରୁନି।
କାହିଁକି, କଣ ଏମିତି ହେଲା କି ସାର୍?
ଆରେ, ମୁଁ ସେଠିକି ନିମନ୍ତ୍ରଣ ପାଇ ଯାଇଥିଲି।
ଆଜ୍ଞା।
ଆଗ ଗାଡ଼ିଟା କୋଉଠି ରଖିବି ସେଥିପାଇଁ ଦି ଘେରା ବୁଲି ସାରିଲା ପରେ ଯାଇକି ମୋ ଗାଡ଼ି ରଖିବା ପାଇଁ ଖଣ୍ଡେ ଜାଗା ପାଇଲି।
ଯାହା ହଉ, ଜାଗା ଖଣ୍ଡେ ପାଇଗଲେ ଆପଣ।
ହଁ, ଗାଡ଼ି ରଖିଦେଇକି ମୁଁ ମଣ୍ଡପ ଆଡ଼କୁ ମାଡ଼ିଗଲି। ଗେଟ୍ ପାଖରେ ବରକର୍ତ୍ତା ମତେ ସାଦରେ ପାଛୋଟି ନେଲେ।
ଆପଣଙ୍କ ଛାତି ପୁରା କଣ୍ଡେ ମୋଟ ହେଇଯାଇଛି।
ହଁ, ମହାଶୟ ମତେ ସାଦରେ ପାଛୋଟି ନେଇ ସିଧା ବରକନ୍ୟା ବସିଥିବା ମଣ୍ଡପ ଆଡ଼କୁ ବାଟ କଢ଼େଇ ଦେଲେ।
ମାନେ କଣ ଆଶୀର୍ବାଦ ଦେବା ପାଇଁ?
ହଁ, ସେଇ ଖାମ ରୂପକ ଆଶୀର୍ବାଦ ଦେବା ପାଇଁ। ସେଠି ଯାଇ ଦେଖିଲା ବେଳକୁ ଗୋଟେ ଲମ୍ବା ଲାଇନ।
କଣ ଏଇ ଗିଫ୍ଟ ଖାମ ଦବା ପାଇଁ ବି ଲାଇନ?
ହଁ, ଯିଏ ଯିବ ତାର ଆଗ ସାର୍ଟିଫିକେଟ ପାଇଲା ଭଳିଆ ଗୋଟେ ଫଟୋ ଉଠାଯିବ। ବିଭିନ୍ନ ଆଙ୍ଗେଲରୁ ଫଟୋ ଉଠା ହେଇସାରିଲା ପରେ ଆଉ ଜଣେ ସିନା ଯିବ। ଏମିତି ହେଇ ହେଇକି ମୁଁ ଗଲି, ହଁ, ମୋର ବି ଫଟୋ ଉଠା ହେଲା।
ଆଉ ବର କର୍ତ୍ତା?
ଏ ପଛକୁ ଅନେଇଲା ବେଳକୁ ସିଏ କଣ ଆଉ ଅଛି?
କୁଆଡେ ଗଲେ?
ସିଏ ପୁଣି ସେ ଗେଟ୍ ଆଡ଼କୁ, ସେଠି ଯାଇକି ଦରୁଆନି କାମ କରିବେ, ନହେଲେ ଅନିମନ୍ତ୍ରିତ ଅତିଥି ଏଟା ପଶି ଆସିବେନି।
ଓହୋ, ଆପଣ ତାପରେ ତାଙ୍କୁ ନ ପାଇକି ପ୍ରୀତି ଭୋଜନ ଆଡକୁ ମୁହେଇଥିବେ ଆଉ।
ପ୍ରୀତି ଭୋଜନ କୁହନି ସେ କଥା। ମୁଁ ଗଲା ବେଳକୁ ଷ୍ଟାର୍ଟର ସରିଗଲାଣି। ମୋର ଭାରି ଇଚ୍ଛା ଥିଲା ଏ ଯୋଉ ଲମ୍ବା ଲମ୍ବା କାଠି ଫୋଡ଼ା ହେଇକି ଯୋଉ ବଡ଼ ବଡ଼ ଚିଙ୍ଗୁଡ଼ି ଏଡ଼ା ଥାଏ, ମୁଁ ସେଇଟା ଖାଇବାକୁ।
ଏଇ ଯୋଉ ବାଲି ପ୍ରନ୍ତ?
ହଁ, ଚୁଙ୍ଗୁଡ଼ି ସରିଯାଇଛି, ଖାଲି କାଠି ପଡ଼ିଛି।
ତାପରେ କଣ ମେନ୍ କୋର୍ସ ଆଡକୁ ଆଗେଇଲେ?
ହଁ, ସେଠିକି ଗଲି। ସେଠି ଯାଇକି ଦେଖିଲା ବେଳକୁ ସେଠି ବି ଲମ୍ବା ଲାଇନ। ଦେଖିଲା ବେଳକୁ ଲାଇନ ଜମା ଆଗକୁ ଘୁଞ୍ଚୁନି। ମୁଁ କହିଲି, କିରେ, ଲାଇନ କଣ ଘୁଞ୍ଚୁନି ନା ପ୍ଲେଟ୍ ସରିଯାଇଛି?
ହଁ, କିଛି ସମୟ ଭିତରେ ପୁଣି ପ୍ଲେଟ ଆସିଯାଇଥିବ ବୋଧେ ଆଉ।
ହଁ, ପ୍ଲେଟ୍ ଆସିଲା, କିନ୍ତୁ ସେ ଛଡ଼ା ବିଡ଼ା ଭିତରେ ପ୍ଲେଟ୍ ସବୁ ସରିଗଲା। ମୁଁ ପ୍ଲେଟ୍ ପାଇଲିନି କି ଖାଇବି ପାରିଲିନି।
ମାନେ ଆପଣ ଖାଇପାରିଲେନି?
ମୁଁ ତ ଖାଇପାରିଲିନି, କିନ୍ତୁ ଏଇ ଛଡ଼ା ବିଡ଼ା ଭିତରେ ମୋ ଡ୍ରେସ୍ ପତ୍ର ଆଗେ କିଛି ଖାଇଗଲା।
ତାପରେ?
ମୁଁ କହିଲି, ନା, ଆଉ ହବନି, ପଳେଇବା। ଫେରିଲା ବେଳକୁ ଦେଖିଲି ଗୁପଚୁପଟା ଥିଲା, ସେଇଥିରୁ ଦିଟା ଖାଇଦେଇକି ପଳେଇ ଆସିଲି। ତାପରେ ତ ଗଲା ଆଉ, ମୋ ଦେହରୁ ଜଳୀୟ ଅଂଶ ସରି ସରି ଚାଲିଲା।
ଜଳୀୟ ଅଂଶ ସରି ସରି ଚାଲିଲା?
ହଁ ରେ, ଗୁପଚୁପ ଖଟା ପାଣି ଠାରୁ ଆହୁରି ପାଣିଆ, ଖାଲି ତ ବୋହିଲା ଆଉ। 5 ଦିନ ହେଲା ମୁଁ ଭୋଗୁଛି।
ଆଜ୍ଞା, ସେଇଠି ସେମିତି ହେଲା ବୋଲି କଣ ସବୁଠି ସେମିତି ହବ?
ଆରେ, ବାହାବ୍ରତ କରି କାର୍ଡ ଛପେଇ ଡାକୁଛ ଆତ୍ମୀୟ ସହୋଦର, ଆତ୍ମୀୟତା ନାହିଁ, ଆଦର ବି ନାହିଁ ସେ ଯେଉଁ ଅତିଥି ସତ୍କାରର। ଇଏ ପ୍ରହସନ କି ପ୍ରକାରର? ଅତିଥି ସତ୍କାର ନାଁରେ ଚାଲିଛି ରୀତିମତ ଗୋଟେ ବେପାର। ତେଣୁ ମୋର ସେଠିକି ଯିବାର ନାହିଁ, ଦେଖ ଖବର।
ମୁଁ କିନ୍ତୁ କହିବି ଆପଣ ନିଶ୍ଚୟ ଆସିବେ, ରଖ ନଜର।